ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରିୟ ଭକ୍ତମାନେ, ଆମର ଏ ନୂଆ ଭିଡ଼ିଓକୁ ଆପଣମାନେ ସ୍ୱାଗତ। ଆମେ ଆମର ପୂର୍ବ ଭିଡ଼ିଓରେ ଦେଖେଇଥିଲୁ କିପରି ଭାବରେ ଆମେ ସୋନପ୍ରୟାଗରୁ ଆସିଲୁ ଗାଡ଼ିରେ। ହଁ, ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଗୌରୀକୁଣ୍ଡରେ। ଆପଣ ଦେଖିବେ, ଏଇଟା ହେଉଛି ଗୌରୀକୁଣ୍ଡ, ଯେଉଁଠିକି ଆମର କେଦାରନାଥ ଯେଉଁମାନେ ଯାଆନ୍ତି ଦର୍ଶନ କରିବା ପାଇଁ, କେଦାରନାଥ ଯାତ୍ରାର ବା ରାସ୍ତାର ଏଇଟା ହେଉଛି ପ୍ରାରମ୍ଭିକ ଅବସ୍ଥା। ଏଠୁ ସେମାନଙ୍କର ଯାତ୍ରା ଆରମ୍ଭ ହୁଏ। ଆଉ ଏଠିକାର ମାହାତ୍ମ୍ୟ ବହୁତ କିଛି ଅଛି। ତ ପ୍ରଥମେ ଆମେ ଦେଖିବା ଏଠିକାର ଯେଉଁ ସ୍ଥାନ ଅଛି, ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ସ୍ଥାନ। ପାଖରେ ଆମର ନଦୀ ବହିକି ଯାଇଛନ୍ତି, ମନ୍ଦାକିନୀ ନଦୀ, ଏବଂ ଦୁଇ ପଟେ ପାହାଡ଼। ଏମିତି ଆପଣମାନେ ଦେଖିବେ, ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଏଇଟା। ତେଣୁ ଆମେ ଏଠିକି ଆସିଛୁ। ଦେଖନ୍ତୁ, ଭକ୍ତମାନେ ବି ସ୍ନାନ କରୁଛନ୍ତି ସମସ୍ତେ ଲୋକମାନେ। ଆଉ ଏଠି ସ୍ନାନ କଲା ପରେ ସମସ୍ତେ ଉପରକୁ ଯାଇ ଦର୍ଶନ କରନ୍ତି। ହରେ କୃଷ୍ଣ। ତ ଏ ଯେଉଁ ଗୌରୀକୁଣ୍ଡ ଅଛି, ଏ ଗୌରୀକୁଣ୍ଡର ମାହାତ୍ମ୍ୟ ଏମିତି, ଯେତେବେଳେ ଶିବଜୀ ପାର୍ବତୀ ଶିବଜୀଙ୍କୁ ବିବାହ କରିବା ପାଇଁ ଯେତେବେଳେ ତପସ୍ୟା କରିଥିଲେ, ଆପଣମାନେ ଜାଣିଥିବେ, ସେ ସମୟରେ ପାର୍ବତୀଜୀ ଏଠାରେ ତପସ୍ୟା କରିଥିଲେ। ତ ତାଙ୍କର ଆମର ଗୋଟେ ମନ୍ଦିର ପାଖରେ ବି ଅଛି ଗୋଟେ, ତ ଆମେ ଆପଣ ମନ୍ଦିରକୁ ବି ଦର୍ଶନ କରାଇବୁ। ପ୍ରଥମେ ଆମେ କୁଣ୍ଡ ଆପଣଙ୍କୁ ଦର୍ଶନ କରାଇଲୁ ଯେ ଏତେ ଥଣ୍ଡା ଜାଗାରେ ମଧ୍ୟ ଆପଣ ଦେଖିବେ ପ୍ରତ୍ୟେକ ସମୟରେ ଏଠି ଗରମ ପାଣି ଆସୁଛି। ତେଣୁ ଏଇ ଯେଉଁ କୁଣ୍ଡ ଅଛି, ସମସ୍ତେ ଏଠି ସ୍ନାନ କରନ୍ତି। ଆଉ ଏହାର ମାହାତ୍ମ୍ୟ ହେଉଛି, ସ୍ନାନ କଲେ କ'ଣ ହେବ ନା ଦେହରେ ଯେଉଁ ସବୁ ଚର୍ମ ରୋଗ ଅଛି, ଯାହାର ଯାହା ଚର୍ମ ରୋଗ ସବୁ ଏଠି ଆରୋଗ୍ୟ ମୁକ୍ତି ପାଇବେ ଏଠି ଯେଉଁମାନେ ଏଠି ସ୍ନାନ କରନ୍ତି। ଏବଂ ଯେଉଁମାନେ ମନ୍ଦିର ଭିତରେ ଯାଇକରି ଗୌରୀକୁଣ୍ଡରେ ଦର୍ଶନ କରନ୍ତି, ସ୍ନାନ କରନ୍ତି, ସେମାନଙ୍କର ଅପୁତ୍ରିକ ଥିଲେ ସେମାନେ ପୁତ୍ର ଲାଭ ହୁଅନ୍ତି। ଏହିପରି ଭାବରେ ଏଠିକାର ମାହାତ୍ମ୍ୟ ଅଛି। ମୁଖ୍ୟ ଜିନିଷ ହେଉଛି, ଇଏ ଯେଉଁ କୁଣ୍ଡ ଅଛି, ଗୌରୀ କୁଣ୍ଡ ଯେଉଁ ସ୍ଥାନ ଅଛି, ଇଏ ଆପଣଙ୍କର ଉଖୀମଠ, ଯେଉଁଠିକି ଉଖୀମଠ, ଯେଉଁଠି ଯେତେବେଳେ କବାଟ ବନ୍ଦ ହୋଇଯାଏ କେଦାରନାଥଙ୍କର, କେଦାରନାଥ ଯାଇ ସେଠାରେ ରହନ୍ତି 6 ମାସ। କେଦାରନାଥଙ୍କର ପୂଜା ହୁଅନ୍ତି ଗୋଟେ ଉଖୀମଠରେ ଏବଂ 6 ମାସ ପୂଜା ହୁଅନ୍ତି ଆମର କେଦାରନାଥରେ। ତେଣୁ ସେ ଉଖୀମଠ ଠାରୁ 24 କିଲୋମିଟର ଦୂର ହେଉଛି ଗୌରୀକୁଣ୍ଡ। ଏଇ ଗୌରୀକୁଣ୍ଡ ଠାରୁ 16 କିଲୋମିଟର ଦୂର ହେଉଛି କେଦାରନାଥ ମନ୍ଦିର। ତେଣୁ କେଦାରନାଥ ମନ୍ଦିର ଯିବା ପାଇଁ, ଦର୍ଶନ କରିବା ପାଇଁ ହେଲେ ତାର ପ୍ରାରମ୍ଭିକ ରାସ୍ତା ହେଉଛି ଏଇଟା। ୟା ପରେ ଘୋଡ଼ା ଷ୍ଟାଣ୍ଡ ଅଛି, ଆଉ ଘୋଡ଼ାରେ ବସିକି ଲୋକମାନେ ଯାଆନ୍ତି କିମ୍ବା ପାଲିଙ୍କିରେ ଯାଆନ୍ତି, ଯେକୌଣସି ଚାଲିକି ଯାଆନ୍ତି। ଏଇ ରାସ୍ତା ହିଁ ଆପଣମାନେ ସେମାନେ ଯିବାକୁ ପଡ଼ିବ। ଇଏ ହେଉଛି ସେଇ ଗୌରୀକୁଣ୍ଡ। ତେଣୁ ସୌନ୍ଦର୍ଯ୍ୟମୟ ଏଠି ସ୍ଥାନ ଦେଖିବେ ଆପଣମାନେ, ଆକର୍ଷଣୀୟ ସ୍ଥାନ। ତେଣୁ ସମସ୍ତେ ଏଠାକୁ ଆସନ୍ତୁ, ଦର୍ଶନ କରନ୍ତୁ ଏଭଳି ପବିତ୍ର ସ୍ଥାନ। ତ ଯଦିଓ ଆମର ଓଡ଼ିଶା ବହୁତ ଦୂରରେ ଅଛି, ସମୁଦ୍ର ପତନ ଠାରୁ ଇଏ ହେଉଛି 6000 ଫୁଟ ଉପରେ ଅଛି, ତଥାପି ଯଦିଓ ଦୁଷ୍କର ଆସିବା ହିଁ ପହଞ୍ଚିବା ଅତ୍ୟନ୍ତ ଦୁଷ୍କର, ତଥାପି ରମଣୀୟ ସ୍ଥାନ। ତେଣୁ ଆମେ ଆଶା କରିବୁ ଆପଣମାନେ ସମସ୍ତେ ଏଠି ଆସନ୍ତୁ, ଥରେ ଦର୍ଶନ କରନ୍ତୁ। ଜୀବନରେ ଥରେ ହେଉନା କାହିଁକି ଏଠିକି ଆସନ୍ତୁ। ଏହାର ଯେଉଁ ସୌନ୍ଦର୍ଯ୍ୟମୟ, ଯେଉଁ ଉତ୍ତରାଖଣ୍ଡର ଯେଉଁ ସୌନ୍ଦର୍ଯ୍ୟ, ବଦ୍ରିନାଥ କେଦାରନାଥ ଯେଉଁ ଯାତ୍ରା, ଏ ଯେଉଁ ଆଶ୍ଚର୍ଯ୍ୟ ଅଛି, ଦେବଭୂମିରେ ଯାହା ସବୁ ଅଛି ଆଶ୍ଚର୍ଯ୍ୟ ଜିନିଷ, ଆପଣ ଥରେ ଅନୁଭବ କରିବା ଆବଶ୍ୟକ। ଆଉ ଏଇଟା କ'ଣ ଆମେ ତ ବର୍ଣ୍ଣନା ଏତେ କରିପାରିବା ନାହିଁ, ଯେଉଁମାନେ ଅଙ୍ଗେ ଲିଭେଇଛନ୍ତି ସେମାନେ କରିବେ। ତେଣୁ ଆମର ଭକ୍ତମାନେ ସବୁ ଯାଇଛନ୍ତି ଉପରକୁ, ଆସିଲା ପରେ ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖେଇବୁ ସେମାନଙ୍କର ସବୁ କ'ଣ ରହିବ ଆପଣଙ୍କ ପ୍ରତି ସେମାନଙ୍କର। ତ ଏ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇଲୁ ଗୌରୀକୁଣ୍ଡ, ଗୌରୀକୁଣ୍ଡ ମହାତ୍ମ୍ୟ କହିଲୁ। ଆଉ ଅଗଲା ଭିଡ଼ିଓ ପାଇଁ ଆପଣମାନେ ଆମକୁ ଅପେକ୍ଷା କରନ୍ତୁ। ହରେ କୃଷ୍ଣ। ଗୌରୀକୁଣ୍ଡ ଆପଣମାନେ ଦେଖୁଥିବେ ଗୌରୀକୁଣ୍ଡ। ଯଦି ମୁଁ ଖାଲି ଗୋଟେ ଛିଡ଼ା ହେଇଛି, ମୋ ଗୋଡ଼ ବର୍ତ୍ତମାନ କୋଲାପ୍ସ ହୋଇଯାଉଛି, ଏତେ ଥଣ୍ଡା ଏଇ ଜାଗାରେ। ଦେଖନ୍ତୁ, ସେଠି ପାଣି ଗରମ ଅଛି। ମୁଁ ନିଜେ ଯାଉଛି, ଆପଣଙ୍କୁ ଦେଖେଇବି କେମିତି ପାଣି ଗରମ ଅଛି। ପାଣି ଗରମ ଅଛି। ତ ଏପରି ଭାବରେ ଗୌରୀକୁଣ୍ଡର ମାହାତ୍ମ୍ୟ। ଆପଣ ଆସନ୍ତୁ, ଆମ ସାଙ୍ଗରେ ବିଚିତ୍ର ପ୍ରଭୁ ବି ଅଛନ୍ତି, ସେ ବି ବର୍ତ୍ତମାନ ଯିବେ ଆଚମନ କରିବା ପାଇଁ। ଆପଣ ଦେଖନ୍ତୁ। ବିଚିତ୍ର ପ୍ରଭୁ ବର୍ତ୍ତମାନ ଆଚମନ କରିକି ଆସିଲେଣି, ସିଏ କହିବେ କେମିତି ଲାଗୁଛି।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସବୁଆଡ଼େ ଚାରିପଟେ ବରଫ, ଥଣ୍ଡା, କିନ୍ତୁ ଏ ଗୌରୀକୁଣ୍ଡ ପାଣି ହେଉଛି କ'ଣ ଗରମ। ତ ଇଏ ହେଉଛି ମାହାତ୍ମ୍ୟ। ଏତେ ଥଣ୍ଡାରେ ଦେଖନ୍ତୁ ଗରମ ପାଣି ଆସୁଛି କୋଉଠୁ, ଇଏ ଅଲୌକିକ ଘଟଣା। ହରେ କୃଷ୍ଣ।
ଦୁଇଟି କୁଣ୍ଡ ଅଛି, ଗୋଟେ ପଟେ ମାତାଜୀ ମାନେ ସ୍ନାନ କରୁଛନ୍ତି, ଗୋଟେ ମାନେ ପୁରୁଷମାନେ, ଗୋଟେ ମାନେ ପଟେ ମହିଳାମାନେ ସ୍ନାନ କରୁଛନ୍ତି। ଏଇ ଯେଉଁ ଆପଣ ଦେଖିଥିବେ, ଏଠି ଯେଉଁ ପାଲ ଦିଆଯାଇଛି, ତାପରେ ମାତାଜୀ ସେପଟେ ଲେଡ଼ିସ୍ ମାନେ ସ୍ନାନ କରନ୍ତି। ହଁ, ତ ଦେଖନ୍ତୁ, ଏଇ ଯେଉଁ ଦୁଇଟି ପର୍ବତ, ଏ ପର୍ବତର ଏ ସୌନ୍ଦର୍ଯ୍ୟ ଦୃଶ୍ୟ ଆପଣ ଦେଖୁଥିବେ, କେତେ ଗରମ ଅଛି, ପାଣିରୁ ହାୱା ବାହାରୁଛି। ଦେଖନ୍ତୁ, ହାୱା ବାହାରୁଛି ପାଣିରୁ। ଏତେ ବରଫ ଭିତରେ ମଧ୍ୟ ଦେଖନ୍ତୁ ଏଠି ଅଛି। ସମସ୍ତେ ଗାଧୋଇବାର ମଜା ନେଉଛନ୍ତି ଆଉ ଆପଣମାନେ ମଧ୍ୟ ଆସନ୍ତୁ, ଏଠାରେ ଗାଧାନ୍ତୁ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏ ଭିଡ଼ିଓ ଦେଖେଇବୁ ଗୌରୀ ମାତାଙ୍କ ମନ୍ଦିର ଗୌରୀକୁଣ୍ଡରେ ଯାହା ଅବସ୍ଥିତ ଅଛି। ଦେଖନ୍ତୁ, ହେଉଛନ୍ତି ଗୌରୀ ମାତାଙ୍କର ମନ୍ଦିର, ଯେଉଁଠି ସତୀ ପାର୍ବତୀ ମାତା ଶିବଙ୍କୁ ପ୍ରାପ୍ତ ହେବା ପାଇଁ ତପସ୍ୟା କରିଥିଲେ। ଯଦି ଆମେ ବର୍ତ୍ତମାନ ପାହାଚ ଉଠିକି ପଳେଇ ଆସିଲି, ମୁଁ ଟିକେ ନିଶ୍ୱାସ ନେବାର ପ୍ରୋବ୍ଲେମ୍ ହେଉଛି, କଥା କହିପାରୁନି ଭଲ ଭାବରେ। ତଥାପି ଦେଖନ୍ତୁ, ବହୁତ କଷ୍ଟ କରିକି ଆମେ ଆପଣଙ୍କର ଭିଡ଼ିଓ ସବୁ ଦର୍ଶନ କରାଉଛୁ। ଏସବୁ ଯେଉଁ ଭିଡ଼ିଓ ଆମେ କରୁଛୁ, ବହୁତ କଷ୍ଟ ଆମେ କରୁଛୁ। ତେଣୁ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଶା କରିବୁ, ଆପଣଙ୍କୁ ସେୟାର କରନ୍ତୁ, ଅଧିକ ଅଧିକ ସେୟାର କରି ଅଧିକ ଲୋକଙ୍କୁ ଦର୍ଶନ କ'ଣ ଦର୍ଶନ କରନ୍ତୁ। ଇଏ ହେଉଛନ୍ତି ସେ ଗୌରିକୁଣ୍ଡ ବା ଗୌରିକୁଣ୍ଡ ମନ୍ଦିର କହୁଛନ୍ତି। ଦେଖ, ଗୌର ମାଇ ମନ୍ଦିର, ଶ୍ରୀ ଗୌର ମାଇ ମନ୍ଦିର। ଗୌରୀ ମାଇ ମାନେ ଗୌରୀ ମାତାଙ୍କର ମନ୍ଦିର। ତ ଏହି ଜାଗାରେ ଗୌରୀ ମାତା ଶିବଙ୍କୁ ପ୍ରାପ୍ତ ହେବା ପାଇଁ ତପସ୍ୟା କରିଥିଲେ। ଆମେ ଭିତରକୁ ଯିବା। ଭିତରକୁ ଆଲାଉ ଅଛି କି ନାହିଁ ମୁଁ ଜାଣିନି। ଗୌରୀ ମାତାଙ୍କ ମନ୍ଦିର ଆମେ ଅଛି, ଭିତରେ ଆମେ ଦେଖେଇବୁ। ଇଏ ହେଉଛନ୍ତି ସେଇ ଗୌରୀକୁଣ୍ଡ ମନ୍ଦିର। ଯେହେତୁ ଭିତରକୁ କ୍ୟାମେରା ଆଲାଉ ନାହିଁ, ତେଣୁ ଆମେ ଭିତର ଦୃଶ୍ୟ ଆପଣଙ୍କୁ ଦେଖେଇ ପାରୁନାହୁଁ। ଯେତିକି ପାରୁଛୁ ଆମେ ସେତିକି ଦର୍ଶନ କରିଛୁ। ହରେ କୃଷ୍ଣ।